ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସସ୍ମିତା, ମୋରି SBL ସମ୍ବଲପୁରିଆନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କ ଦୟାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର। ଏବେ ତ ହେଇଗଲାନ ସକାଳର 9। ଆଉ ଆମର ଜଳଖିଆ ପତ୍ର, ଟିଫିନ୍ ପତ୍ର ସରିକିରି ସମସ୍ତେ ଖାଇ ପିଇକିରି ଯାର ଯାର କାମରେ ସମସ୍ତେ ଗଲେନ। ବାପା ଗାଈ ନେଇକରି ଗଲେନ ଆଉ ଏମାନେ ତାଙ୍କ ଡ୍ୟୁଟି ଗଲେନ। ତ ଚାଲୁନ୍, ଆଜି ରନ୍ଧାବଢ଼ା କାଣା କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛେ, ଆଗକେ ଫିର୍ କଥା ହେମା।
ମୁଇଁ ଆଉ କିଛି ସୁଟ୍ ନାଇଁ କରିନ। ଏଇଟା ରାନ୍ଧି ବାଢ଼ି ସାଇଲି। ପଖାଲ ଭାତ କରିଥିଲି, ବନ୍ଧାକୋବି ତରକାରୀ ଦେଖ, ଆଉ ଏଇଟା କଲରା ଭଜା କରିଥିଲି। ବେଶୀ କିଛି ନାଇଁ ବି ରାନ୍ଧି। ଏଇଟା ଗୁରସ୍ ଟିକେ ଅଛି ବାବୁର ଲାଗି। ଆଉ ଦେଖୁନ୍, ଏଇଟା ଆଉ କିଛି ସୁଟ୍ ନାଇଁ କରି ଦୁଇପହର ବେଲେ 4 ବଜେ ଆଡ଼େ ଏଇଟା ଶୋଇକରି ଉଠଲୁ ଦୁଇ ମା ପୁଅ। ଆଉ ଏଇଟା ବର୍ଷା ଟିକେ ଟିକେ ହଉଥିଲା କହନ୍ତୁ ଟିକେ, ଏଇଟା ଇହାଦେ ଛାଡ଼ିଥିଲା। ଏଇଟା ଆପଣମାନଙ୍କୁ ଏଇଟା ଦେଖେଇ ନଉଛି ଆମର ସାମ୍ନା ଆଡ଼େ ଏଇଟା ବାଲକୁନି ନ ଆମେ ଦୁଇ ମା ପୁଅ ଥିଲୁ। ଏଇଟା କଲା ମେଘ କରି ଆଣିଥିଲା ବୋଲେ ଦେଖଉଥିଲି ଏଇଟା ଆପଣମାନଙ୍କୁ। ବର୍ଷା ହେତେ ନାଇଁ ହେବାର୍, ଖାଲି ଘଡ଼ଘଡ଼ି ମାରୁଛେ। ବର୍ଷା ହେବା କେତେଟେ ବଲବ, ଦେଖିଲା ହେଲେ ବିଲକୁଲ ନାଇଁ। ଭୁରେ ଭୁରେ ପକେଇ ନଉଛି, ଛାଡ଼ି ଯାଉଛି। ଦେଖ, ଆମର ବାଲକୁନିରେ ମୁଇଁ କେନ୍ତା ଗଛ ମାନେ ଜଗେଇଛେଁ, ଆପଣମାନଙ୍କୁ ଦିନେ ଦେଖାମି ପାଖୁ ପୁରା ଗଛ ମାନେ କେଁ କେଁ ଗଛ ଜଗେଇଛେଁ। ଏଇଟା ଦେଖୁନ୍, ବାବୁ ଏଇଟା ଶୋଇକରି ଉଠିଥିଲା ଆର୍ ମୁଇଁ ଏଇଟା କହିଲି ବାବୁ ଶୋଇକରି ଉଠଲା ବୋଲିକରି, ବେଲେ ଏଇଟା ଟିକେ ହସି ନେଲା ଆଉ ଲାଜେଇକରି ମୁହଁକେ ସିଆଡ଼େ କରିନେଲା। ତ ଦେଖୁନ୍, ଆଉ ମୁଇଁ ଫେର୍ ସନ୍ଧ୍ୟାରେ ରନ୍ଧାବଢ଼ା ଯେନ୍ କଲି ସେଟା ଫେର୍ ଆପଣମାନଙ୍କୁ ଦେଖେଇ ନେଇଛେଁ। ରାତି ଭାତ କରିଥିଲି, ଡାଏଲ୍ କରିଥିଲି। ଦେଖ, ଏଇଟା ଡାଏଲ୍। ଆଉ ଇଆଡ଼େ ଦେଖ ମୋର ପୋଟଲ ଭଜା। ପୋଟଲକେ ଚାରି ଚାରି ପାଲ ମଝିରୁ କାଟିକରି ତା ଭିତରେ ମସଲା ଭରିକରି ନେଇକା କଡ଼େଇରେ ଭାଜିଥିଲି ଏଇଟା। ଆଉ ଏଇଟା ଆମର ଗାଈମାନଙ୍କୁ ଦେଖାଉଛେଁ, କାଁ କରି ଇ ଧୂପ ଗାଈ ଯେନ୍ ନିକେଁ ବଡ଼ଟା, ଏତେ ଧୂପ ଗାଈ ଯେନ୍ ଧଳାଟା, ହେଟାକେ ବିକମୁ କହୁଛନ୍ ବେଲେ ଭିଡ଼ିଓ ଟିକେ କରିନେଇଥିସି କହିଲି। ବାପା ଟିକେ ନାଇଁ ପାରବା। ଏଇଟା ଦେଖ, ଦୁଇଟା କୁକୁର ଏଇଟା ଆମର୍ ଘରେ ରହେସନ୍। ଏଇଟା ପୁରା ରାତି କହନେନ, କିଏ ବି ଆସି ନାଇଁ ପାରନ୍। ଟିକେ ବି କୁଡ଼ୁ ଖାଡ଼ ରାସ୍ତାରେ ବି ଲୋକ୍ ଚାଲି ଯାଉଥିବେ ବେଲେ ନିକେଁ ପୁରା ଏତେ ଭୁକୁବେ ଯେ କହନେନ ପୁରା। ଏ ଦୁଇ ଜନ୍ତୁ ଗୁହାଲେ ଶୁଇସନ୍ ଏ ଦୁଇଟା। ଦୁଇ କୁକୁର ମାନେ ବି ଗାଏକର୍ ସାଙ୍ଗେ ରହିବେ, ଗାଏକର୍ ପିଠ ତଲକେ ଯାଇକରି ଶୁଇବେ ଏଇଟା ଦୁଇଟା। ଦେଖୁନ୍।
କାଣା ବାହାରୁଛି?
ଆମର୍ ଗାଏ ମାନେ। ଆଉ ଏଇଟା ସନ୍ଧ୍ୟାରେ ମୁଇଁ ବିରି ବରା, ଚନା ଆଉ ଚାହା କରି ନାସ୍ତା କରିଥିଲି।